ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଏ ରାଶିଚକ୍ର ନବଗ୍ରହ କ୍ଷେତ୍ରରେ ରବିଙ୍କର ଲଗ୍ନ ଏବଂ ରାଶିଚକ୍ରର ରବିଙ୍କର କ୍ଷେତ୍ର, କ୍ଷେତ୍ରାଧିପତି ବିଷୟରେ ସମ୍ୟକ ଆଲୋଚନା କରିବା। କି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଉକ୍ତ କ୍ଷେତ୍ରରେ ଯେକୌଣସି ସ୍ଥାନରେ ଆମେ ଲଗ୍ନଟି ସ୍ଥିର କଲେ, ମେଷ ଘରଟି ଆମେ ଲଗ୍ନ ନେଲେ, ଲଗ୍ନ ଉକ୍ତ କ୍ଷେତ୍ରରେ ରାଶିଚକ୍ରରେ ସର୍ବୋତ୍ତମ ଫଳ ରବି। ରବି କେଉଁ ଜାଗାରେ ଅବସ୍ଥାନ କଲେ ଶୁଭ ଫଳ ଏବଂ ସର୍ବୋତ୍ତମ ଫଳ ପ୍ରାପ୍ତ ହୋଇଥାଏ? ଲଗ୍ନସ୍ଥ ରବି, ମନେ କରନ୍ତୁ ଲଗ୍ନରେ ରବି ଅଛନ୍ତି। ଲଗ୍ନ ଓ ରବିଙ୍କର କ୍ଷେତ୍ର, ରବିଙ୍କର କ୍ଷେତ୍ର ଉଚ୍ଚସ୍ଥ କ୍ଷେତ୍ରରେ ଲଗ୍ନସ୍ଥ ରବି ମେଷ ଘରେ ଉଚ୍ଚସ୍ଥ ଏବଂ ଉକ୍ତ ପଞ୍ଚମ ଗୃହରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଉକ୍ତ ଘରେ ରବି ସ୍ୱଗୃହୀ। ରବି ମୂଳ ତ୍ରିକୋଣ ସ୍ୱକ୍ଷେତ୍ର ଉଚ୍ଚକ୍ଷେତ୍ରର ଫଳାଫଳ। ରବି ସ୍ୱକ୍ଷେତ୍ର ନିଜ କ୍ଷେତ୍ରରେ ଅବସ୍ଥାନ କରୁଥିଲେ, ଅତଏବ ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ତଥା ଉଚ୍ଚସ୍ଥ ଥିଲେ ଫଳାଫଳ। ରବି ହେଉଛନ୍ତି ଈଶ୍ୱରଙ୍କର ଅବତାର। ନବଗ୍ରହ ମଧ୍ୟରେ ଶ୍ରୀରାମଙ୍କର ଅବତାର। ଓଡ଼ିଆରେ ଯେଉଁ ମାସ ହୋଇଥାଏ ରବି ଉକ୍ତ ଗୃହରେ ବାସ କରିଥାନ୍ତି। ରବି ହେଉଛନ୍ତି କୁଣ୍ଡଳୀର ମୁଖ୍ୟ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ରାଶିଚକ୍ରର ପରିଚାଳନା ମଧ୍ୟ ହୋଇଥାଏ। ଗ୍ରହମାନଙ୍କ ସ୍ଥିତି ମଧ୍ୟରେ ଗତି କରିଥାନ୍ତି। ରବି ହେଉଛନ୍ତି ଅଗ୍ନି ତତ୍ତ୍ୱର ପ୍ରତୀକ। ରବି ପିତୃକାରକ ଗ୍ରହ ତଥା ରବି ମସ୍ତକର ଅଧିକାରୀ। ରବିଙ୍କର ଏକମାତ୍ର ଦୃଷ୍ଟି ଯେଉଁ ସ୍ଥାନରେ ଅବସ୍ଥାନ, ଯେଉଁ ଗୃହରେ ଅବସ୍ଥାନ କରୁଥାନ୍ତି, ସପ୍ତମ ଭାବକୁ ଦୃଷ୍ଟି ରହିଥାଏ। ରବି ଦଶା ଶୁଭ ହୋଇଥିଲେ ପୁତ୍ରଲାଭ, ବୁଦ୍ଧି ଏବଂ ବିଶେଷ ଜ୍ଞାନ ଏବଂ ଧନାଗମ, ଈଶ୍ୱର ଅନୁଗ୍ରହ ପ୍ରାପ୍ତି ହୋଇଥାନ୍ତି। ରବି ମୂଳ ତ୍ରିକୋଣ ସ୍ୱକ୍ଷେତ୍ର ଉଚ୍ଚ କ୍ଷେତ୍ରର ଫଳାଫଳ ଆମେ ଆଲୋଚନା କରିବା। ମୂଳ ତ୍ରିକୋଣ ପ୍ରଥମରେ ଲଗ୍ନ, ଲଗ୍ନସ୍ଥ ରବି ପ୍ରଥମତଃ ମୂଳ ତ୍ରିକୋଣ ପ୍ରଥମ, ପଞ୍ଚମ, ନବମ କ୍ଷେତ୍ର। ଉକ୍ତ କ୍ଷେତ୍ର କୋଣ ପ୍ରଥମ, ପଞ୍ଚମ ଏବଂ ନବମ ଉକ୍ତ କ୍ଷେତ୍ରରେ ରବି ଅବସ୍ଥାନ କରୁଥିଲେ ସ୍ୱକ୍ଷେତ୍ର ଉଚ୍ଚସ୍ଥ ଏବଂ ମେଷରେ 10 ଅଂଶ ମଧ୍ୟରେ ଉଚ୍ଚସ୍ଥ ବା କେନ୍ଦ୍ରରେ, ତ୍ରିକୋଣରେ ବା ଏକାଦଶରେ ଥିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନବମାଧିପତି ଦଶମାଧିପତି ଯୁକ୍ତ ହୋଇଥିଲେ ରବି ଦେଖିବେ ନବମାଧିପତି, ନବମର ଅଧିପତି ଉକ୍ତ କ୍ଷେତ୍ରର ଅଧିପତି ହେଲେ ବୃହସ୍ପତି। ରବି ବୃହସ୍ପତି ଯୁକ୍ତ ବା ଦଶମା ଅଧିପତି, ଉକ୍ତ କ୍ଷେତ୍ର ଦଶମ, ଉକ୍ତ କ୍ଷେତ୍ରରେ ଆମେ ଲଗ୍ନ ନିରୂପଣ ଲଗ୍ନଟି ନେଇଛନ୍ତି। ଲଗ୍ନ ହେତୁ ଉକ୍ତ ଗୃହଗୁଡ଼ିକ 1, 2, 3, 4, 5, 6, 7, 8, 9, 10, 11, 12 ଏହି କ୍ରମରେ ଆମେ ଦେଖିଲେ ରବି ନବମ ଅଧିପତି ଉକ୍ତ କ୍ଷେତ୍ର, ଦଶମ ଅଧିପତି, ଦଶମ ଅଧିପତି ହେଲେ ଶନି ଯୁକ୍ତ ହୋଇ ବା ଯୁକ୍ତ ହୋଇଥିଲେ ଶୁଭ ଫଳ ପ୍ରଦାନ କରନ୍ତି ବା ନିଜେ ନବମରେ ବା ଦଶମରେ ଥିଲେ ରବି ଉକ୍ତ କ୍ଷେତ୍ରରେ ବୃହସ୍ପତି କ୍ଷେତ୍ରରେ ହୁଅନ୍ତୁ ବା ଦଶମରେ କ୍ଷେତ୍ରରେ ଥାଆନ୍ତୁ ହେଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ବା ପଞ୍ଚମାଧିପତି ଯୁକ୍ତ ହୋଇଥିଲେ ରବି ପଞ୍ଚମାଧିପତି ଯୁକ୍ତ ତ ସ୍ୱକ୍ଷେତ୍ର ମଧ୍ୟ ସ୍ୱକ୍ଷେତ୍ର ସେ ଅଧିପତି ଉକ୍ତ ଗୃହର ରବି ମଧ୍ୟ ମାଲିକ ବା ଉକ୍ତ ଗୃହରେ ଅବସ୍ଥାନ କରୁଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ରବି ତ୍ରିକୋଣର ଅଧିପତି ହୋଇଥିଲେ 1, 5, 9 ତ୍ରିକୋଣର ଅଧିପତି ଏଇ ଘରର ଅଧିପତି ହୋଇଥିଲେ। ଆମେ ଲଗ୍ନ ଉକ୍ତ କ୍ଷେତ୍ରଟି ନେଇଛନ୍ତି, ଲଗ୍ନ ମଧ୍ୟ ଯେକୌଣସି ଗୃହ ହେଇପାରେ। ତ୍ରିକୋଣର ଅଧିପତି ଯେକୌଣସି ଅଲଗା ଗୃହରେ ଲଗ୍ନ ଯଦି ହେଲା, ତାହେଲେ ସେଇ କୋଣ ଅନୁଯାୟୀ ଘର ମଧ୍ୟ ପରିବର୍ତ୍ତନ ହେବ। ତ୍ରିକୋଣର ଅଧିପତି ହୋଇଥିଲେ ବା ଏକାଦଶରେ ଥିଲେ, ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ, ନିଜେ ଲଗ୍ନାଧିପତିଙ୍କ ମିତ୍ର ଗ୍ରହ ହୋଇଥିଲେ, ଯେକୌଣସି ସ୍ଥାନରେ ଲଗ୍ନ ହୋଇଥିବ, ଯେକୌଣସି ଗୃହର ଲଗ୍ନାଧିପତି ଯୁକ୍ତ ହୋଇଥିଲେ, ଲଗ୍ନାଧିପତି ମିତ୍ର ହୋଇଥିଲେ। ଦେଖିବା, ଲଗ୍ନାଧିପତିଙ୍କ ମିତ୍ର ଗ୍ରହ ହୋଇଥିଲେ ରବି। ମନେ କରନ୍ତୁ ଆମେ ଉକ୍ତ କ୍ଷେତ୍ରଟି, ଚତୁର୍ଥ କ୍ଷେତ୍ରଟି ଲଗ୍ନ ନେଲେ, ଲଗ୍ନର ଅଧିପତି ଉକ୍ତ କ୍ଷେତ୍ରର ଚନ୍ଦ୍ର, ରବି ଚନ୍ଦ୍ର ଯିଏକି ମିତ୍ରକାରକ, ଲଗ୍ନାଧିପତିଙ୍କ ସହ ମିତ୍ର ଗ୍ରହ ହୋଇଥିଲେ। ଯେହେତୁ ଲଗ୍ନର ଅଧିପତି ଚନ୍ଦ୍ର, ଚନ୍ଦ୍ରଙ୍କ ସହିତ ରବିଙ୍କର ଶୁଭ ରିଲେସନ୍, ଯେହେତୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅତଏବ ଯଦି ଆମେ ମେଷ ଲଗ୍ନରେ ଦେଖିବା, ଉକ୍ତ କ୍ଷେତ୍ରଟି ଦୃଷ୍ଟି କ୍ଷେତ୍ର, ସପ୍ତମକୁ ଯଦି ରବିଙ୍କର ଦୃଷ୍ଟି ଥାଏ, କର୍ମାଧିପତି, ଶୁଭ କର୍ମ ଏବଂ ଯେକୌଣସି କ୍ଷେତ୍ରରେ ଅଗ୍ରଗତି ଏବଂ ରାଜକୀୟ ଢଙ୍ଗ ପ୍ରାପ୍ତି ହୋଇଥାଏ ଏବଂ ଶାସନକର୍ତ୍ତା ମଧ୍ୟ ହୋଇପାରିଥାନ୍ତି। ରବି ନୀଚରେ ଥିଲେ, ରବି ନୀଚରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଯଦି ଉକ୍ତ କ୍ଷେତ୍ରଟି ଆମେ ଲଗ୍ନ ନେଲେ, ପ୍ରଥମ ଗୃହ ଲଗ୍ନ, ତାର ଷଷ୍ଠ କ୍ଷେତ୍ର, ଉକ୍ତ କ୍ଷେତ୍ର ଷଷ୍ଠ ଏବଂ ଅଷ୍ଟମ ଏବଂ ଦ୍ୱାଦଶ କ୍ଷେତ୍ରରେ ଥାଇ ଦୁର୍ବଳ ହୋଇଥିଲେ, ପାପଯୁକ୍ତ ରାହୁ କେତୁ ଥିଲେ, ଯଦି ରବି ରାହୁ କେତୁଙ୍କ ଯୁକ୍ତ ହୋଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଗୃହରେ ଥିଲେ, ଦଶା କାଳରେ ଧନ କ୍ଷୟ ଏବଂ ଭୟାତୁର, ଜ୍ୱର ଏବଂ ଗୃହରେ ଅଶାନ୍ତି, ବିରୋଧୀ ଏବଂ ରୋଗରେ ପୀଡ଼ିତ ହୋଇଥାନ୍ତି। ଯୋଗକାରକ ଦେଖିବା, ରବିଙ୍କ ସହିତ ଯୋଗକାରକ, ରବିଙ୍କ ସହିତ ଯେମିତି ଚନ୍ଦ୍ର ଥାନ୍ତି, ଅମାବାସ୍ୟା ଯୋଗ ସୃଷ୍ଟି କରନ୍ତି ଏବଂ ରବିଙ୍କ ସହିତ ମଙ୍ଗଳ ଯୋଗ ହେଲେ ଗୋଟେ ଦିଗ୍ବଳୀ ରାଜଯୋଗ ସୃଷ୍ଟି କରିଥାନ୍ତି। ରବିଙ୍କ ସହିତ ବୁଧ ଯୋଗକାରକ ଥିଲେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିଥାନ୍ତି ଏବଂ ରବିଙ୍କ ସହିତ ଶୁକ୍ର ହେଲେ ସଂଘର୍ଷପୂର୍ଣ୍ଣ ରାଜଯୋଗ ସୃଷ୍ଟି ଏବଂ ରବିଙ୍କ ସହିତ ରାହୁ କେତୁ ହେଲେ ସୂର୍ଯ୍ୟ ଗ୍ରହଣ ଯୋଗ ଏବଂ ରବିଙ୍କ ସହିତ ଚନ୍ଦ୍ର ଅମାବାସ୍ୟା ଯୋଗ ସୃଷ୍ଟି କରିଥାନ୍ତି। ଆମେ ରବି ଏବଂ ରବିଙ୍କର କୁଣ୍ଡଳୀର ସ୍ୱକ୍ଷେତ୍ର, ଉଚ୍ଚକ୍ଷେତ୍ର ଏବଂ ଦୃଷ୍ଟି କ୍ଷେତ୍ର ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।